अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଇ କଣ ଏଇ ଟାଇମରେ ଶୋଇଛି? ତ ଦେହ ଭଲ ନାହିଁ ନା କଣ? ଭାଇ, ଭାଇ,
ଭାଇ, ଭାଇ, ଭାଇ ଉଠେ।
ଭାଇ, ଭାଇ, ଟେମ୍ପରେଚର ତ ନର୍ମାଲ ଅଛି ତାର।
ତାହେଲେ ଭାଇ ଉଠୁନି କଣ ପାଇଁ? ଭାଇ,
ଭାଇ, ସମସ୍ତେ ୱେଟ୍ କରିଛନ୍ତି ତତେ, ଉଠେ। ଏମିତି ଶୋଇଥିବ ଭାଇ, ଭାଇ।
ଡକ୍ଟର, ଡକ୍ଟର, ବୋଉ, ବୋଉ ଆଖି ଖୋଲ ବୋଉ।
କଣ ହେଲା?
ଡକ୍ଟର ଦେଖନ୍ତୁ ନା ବୋଉର କଣ ହେଇଛି। ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି, ଆଉ ତାର ପଲ୍ସ ରେଟ୍ ବି କମିଗଲାଣି। ପ୍ଲିଜ ପ୍ଲିଜ ଦେଖନ୍ତୁ ତାର କଣ ହେଇଛି।
ହଉ ହଉ, ଆପଣ ଏଇଠି ରୁହନ୍ତୁ, ମୁଁ ଦେଖୁଛି କଣ ହେଇଛି। ଭିତରୁ ନେଇ ଚାଲ।
ଆରାମସେ।
ମ୍ୟାଡ଼ାମ୍, ଏ ଫର୍ମ ଟିକେ ଫିଲ୍ଅପ୍ କରିଦିଅନ୍ତୁ।
ଆଜ୍ଞା।
ରୁହ, ମୁଁ କରିଦଉଛି। ଏଠି କ'ଣ ଚାଲିଛି ମତେ ଶିଖାଙ୍କୁ ଫୋନ କରିକି ଜଣେଇବାର ଅଛି। ହଁ ଶିଖା, ତମେ କୋଉଠି ଅଛ? ତମେ ଏବେ ଇମିଡିଏଟଲି ରେଖାଙ୍କୁ ଫୋନ କର। ହଁ, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ତମେ ତାଙ୍କ ସହିତ ଟିକେ ଫୋନ କରିକି କଥା ହେଇଯାଅ। ଠିକ ଅଛି।
ମୋ ପୁଅ ଆଖି କାହିଁ ଖୋଲୁନି? ସେ ଉଠୁନି କଣ ପାଇଁ?
ଭାଗ୍ୟ,
ଭାଗ୍ୟ, ଭାଗ୍ୟ,
ଭାଗ୍ୟ, ଆଖି ଖୋଲ ଭାଗ୍ୟ।
ଭାଗ୍ୟ, ଭାଗ୍ୟ ଉଠ।
ଭାଇ, ଭାଇ ଉଠୁ।
ଉଠ ଭାଗ୍ୟ।
ବୋଉ ହସ୍ପିଟାଲରେ ଆଡମିଟ୍ ହେଇଛି ବୋଲି ମୁଁ ଭାଗ୍ୟଙ୍କୁ ଫୋନ କରିକି ଜଣେଇଦିଏ।
ଏ ବାବା।
ରେଖା, ତମର ଏଠିକି ଆସିବା କିଛି ବି ଦରକାର ନାହିଁ। ଆଜି ଯୋଉ ପାର୍ଟି ଥିଲା ସେଟା କ୍ୟାନସେଲ ହେଇଯାଇଛି। ରେଖା, ତମେ ଭାଗ୍ୟ ଆଉ ଆଦର୍ଶର ଜଣେ ଭଲ ସାଙ୍ଗ ହେଇଥାଇପାର, କିନ୍ତୁ ବର୍ତ୍ତମାନ ମୁଁ ତମକୁ ଯାହା କହୁଛି ସେଟା କାନ ଖୋଲି ଶୁଣି ରଖ। ତମେ ଆଉ କେବେ ବି ଭାଗ୍ୟକୁ କଲ୍ କରିବନି, ଆଉ ଯଦି କରିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।